କୋରାପୁଟ ଜିଲ୍ଲା ନନ୍ଦପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଖିଲୁଆ ଛକ ନିକଟରୁ ଗଞ୍ଜେଇ ବୋଝେଇ ଥିବା ଦୁଇଟି ପିକଅପ୍ ଭ୍ୟାନ୍ ସହ ଚାରି ଜଣଙ୍କୁ ମଧ୍ୟ ଗିରଫ କରିଛି। ଗିରଫ ଚାରିଙ୍କ ମଧ୍ୟରୁ ଦୁଇ ଜଣଙ୍କ ଘର ସିମିଳିଗୁଡ଼ା ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଘର ହରିୟାଣା ରାଜ୍ୟରେ ବୋଲି ଜଣାପଡ଼ିଛି। ଏନେଇ ସମସ୍ତ ଗଞ୍ଜେଇ ଓଜନ କଲା ପରେ 1144 କେଜି ଥିବା ଜଣାପଡ଼ିଥିବା ବେଳେ ତାର ଆନୁମାନିକ ମୂଲ୍ୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ସୂଚନା ପ୍ରଦାନ କରିଛି। ସୂଚନା ମୁତାବକ, ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ନନ୍ଦପୁର ଥାନା ନିକଟ ଖିଲୁଆ ଛକ ନିକଟରେ ଦୁଇଟି ମେକ୍ସ ପିକଅପ୍ ଗାଡ଼ିକୁ ଅଟକାଇ ଏକ ପୋଲିସ ଟିମ୍ ଚେକିଂ କରିଥିଲେ। ଗାଡ଼ି ଭିତରେ 46ଟି ଜରିବସ୍ତାରୁ ବିପୁଳ ପରିମାଣର ଗଞ୍ଜେଇ ବାହାରିଥିଲା। ଏହା ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଦେଇ ହରିୟାଣାକୁ ଚାଲାଣ ହେଉଥିବା ସୂଚନା ମିଳିଥିବା ବେଳେ ଏହା କୋରାପୁଟ ଜିଲ୍ଲା ପୋଲିସର ସବୁଠୁ ବଡ଼ ସଫଳତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଲକ୍ଷ୍ମୀପୁର ପ୍ରମୋଦ ଜେନାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ବି ଗୋଟେ ବଡ଼ ଆମେ ସିଜ୍ କରିଛୁ। ଗତକାଲି ଆମର ଆଇଆଇସି ଗୋଟେ ଇନଫର୍ମେସନ ଥିଲା। ସେ ଇନଫର୍ମେସନରେ ଆମେ ଗୋଟେ ଟିମ୍ ଲିଡ୍ କରିକି ଯାଇକି ରେଡ୍ କରିକି ଆମେ ଗଞ୍ଜେଇ ସିଜ୍ କରିଛୁ। 1144 କେଜି ଆମେ ସିଜ୍ କରିଛୁ। ହଁ, ଗତକାଲି ଯୋଉ ଇନଫର୍ମେସନରେ ଆମର ଆଇଆଇସି ଟିମ୍ ଲିଡ୍ ଆମର ମୁଚିମପୁଟରୁ ସେମାନେ ଏକ୍ସ ପିକଅପରେ ଆଣୁଥିଲେ ଜିନିଷ। 46 40 ବ୍ୟାଗରେ ସେମାନେ କରିଲେ, ମାନେ କି ଟୟ ବିକ୍ରି ମାନେ ମୁଚିମପୁଟରୁ ହରିୟାଣା ଲାଗିଛି, ସେଗୁଡ଼ା ସବୁ କରିଥିଲୁ। ଆଉ ତାଙ୍କ I card, ତାଙ୍କର ହଁ, 46 କେଜି, 46 ର ବସ୍ତା ଯୋଉ ଆମେ ଜରି ବସ୍ତା କରୁଛୁ ଗ୍ରାମ। ଆଉ ଏଥିରେ ଆମେ ଚାରି ଜଣ, ନାଥ ବେହେରା, ବାବା ଆଉ ସୁନ୍ଦର, ଏ ଦୁଇ ଜଣ ଲୋକାଲ ସିମିଳିଗୁଡାର। କୋଉଠୁ ଏମାନେ ଆଣୁଥିଲେ ଆପଣଙ୍କୁ ଜଣା ପଡିବ। ପିକଅପ୍ ଆସାମୀ ନିଜ ନାଁରେ ରଖିଛି। ଦି ଜଣ ଡକୁମେଣ୍ଟ ଡ୍ରାଇଭରଠୁ ପଇସା। ବର୍ତ୍ତମାନ ଏଇ ନନ୍ଦପୁର